ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଗାଁ ଭାଗବତ ଟୁଙ୍ଗିରେ ପଣ୍ଡିତେ କହିବେ କଥାକୁ ମୁଁ ସ୍ୱାଗତ କରୁଛି ଜଗବନ୍ଧୁ। ଆଜି ଆମ ପାଖରେ ଅଛନ୍ତି ଅନଙ୍ଗ କୁମାର ପାଢ଼ୀ। ସେ ଆପଣଙ୍କୁ ଆଜିର ଆଲୋଚନାର ବିଷୟବସ୍ତୁ ବିଷୟରେ ଜଣାଇବେ। ଆଜିର ବିଷୟବସ୍ତୁ, ପ୍ରାର୍ଥନା କଲେ ଆମକୁ କ'ଣ ମିଳିବ, ପ୍ରାର୍ଥନା କେମିତି କରିବା, ସେ ବିଷୟରେ ଅଧିକ ଆଲୋଚନା ପାଇଁ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଅନଙ୍ଗ କୁମାର ପାଢ଼ୀ। ଆସନ୍ତୁ ତାଙ୍କ ବିଷୟରେ ଜାଣିବା। ନନା, ଆପଣଙ୍କୁ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି ମୁଁ ଜଗବନ୍ଧୁ।
ନମସ୍କାର ଜଗବନ୍ଧୁ ବାବୁ ତଥା ମୋର ଶ୍ରଦ୍ଧେୟ ସଜ୍ଜନ ମଣ୍ଡଳୀ, ୟୁଟ୍ୟୁବ୍ ମାଧ୍ୟମରେ ମୋର ଏଇ କଥା ଶୁଣୁଥିବା ଶ୍ରଦ୍ଧେୟ ସୁଧୀ ଦର୍ଶକ ତଥା ମୋର ଗୁରୁଜନ ସ୍ଥାନର ମୋର ପରମ ଶ୍ରଦ୍ଧେୟ ପିତୃମାତୃସ୍ଥାନୀୟ ବ୍ୟକ୍ତିବିଶେଷ, ଆଜି ଗୋଟେ ଭଲ କଥାଟେ ଜଗବନ୍ଧୁ ବାବୁ ପ୍ରଶ୍ନ କରିଛନ୍ତି। ପ୍ରାର୍ଥନା କଲେ ପ୍ରାର୍ଥନା କେମିତି କରିବା, ସେଥିର ସୁଫଳ କ'ଣ ଅଛି, ପ୍ରକୃତରେ ପ୍ରାର୍ଥନାରେ ଆମକୁ କିଛି ଫଳ ମିଳୁଛି କି? ମୋତେ ଥରେ ଏମିତି ଜଣେ କେହି ପ୍ରଶ୍ନ ମଧ୍ୟ କରିଥିଲେ, ଏଠି ଆପଣ ଭଗବାନଙ୍କୁ ପୂଜା କରୁଛନ୍ତି, ଆପଣ ଟିକେ ଭଗବାନଙ୍କୁ ମୋତେ ଦେଖେଇ ଦେଇପାରିବେ? ମୁଁ କହିଲି ନିଶ୍ଚିତ ଭାବରେ ଦେଖେଇ ଦେଇପାରିବି, କାହିଁକି ନୁହଁ? ତମେ ଯଦି କାୟ ମନ ବାକ୍ୟରେ ବସିବ, ମୁଁ ଏଇ ସମୟରେ ଏଇ କ୍ଷଣେ ଭଗବାନଙ୍କୁ ଦେଖେଇ ଦେଇପାରିବି। ଏଇ କଥା ମଧ୍ୟ ହିରଣ୍ୟାକ୍ଷ ହିରଣ୍ୟକଶିପୁ ପ୍ରହ୍ଲାଦକୁ ପ୍ରଶ୍ନ କରିଥିଲେ, ଭଗବାନ କୋଉଠି ଅଛନ୍ତି? ଆପଣ ଯୋଉଠି ଚାହିଁବେ ସେଇଠି ଅଛନ୍ତି। ଆପଣ ଦେଖନ୍ତୁ, ଆପଣଙ୍କ ଚିମୁଟି ଦେଲେ ଆପଣଙ୍କ ଦେହରେ କ'ଣ ହେଉଛି, ଯୋଉ ବ୍ୟଥା ହେଉଛି, ସେ ବ୍ୟଥାଟାକୁ ଆପଣ ଦେଖେଇ ପାରିବେ କି ନା? ନା, ସେଟା ଅନୁଭବ, ଭଗବାନଙ୍କୁ ଅନୁଭବ କରାଯାଏ। ଭଗବାନ ଦେଖିଦେଲେ କ'ଣ ହବ? କ'ଣ ଦୁନିଆର ଶ୍ରେଷ୍ଠ ହେଇଯିବ, ବଡ଼ ହେଇଯିବ? ନା, ଭଗବାନଙ୍କୁ ଅନୁଭବ କରାଯାଏ କଥା ମାଧ୍ୟମର, ଦ୍ରବ୍ୟ ମାଧ୍ୟମର, ଶୁଣିବା ମାଧ୍ୟମର, ପ୍ରାର୍ଥନା ମାଧ୍ୟମର, ସମସ୍ତ କିଛି ଭଗବାନଙ୍କୁ ଅନୁଭବ କରାଯାଏ। ପ୍ରାର୍ଥନା କଲେ ସମସ୍ତେ ଦୀପଟେ ଜାଳିବା, ଧୂପଟେ ଜାଳିବା, ଏକାନ୍ତ ମନରେ ବସିବା, 5 ମିନିଟ୍ ହଉ 10 ମିନିଟ୍ ହଉ, ସମସ୍ତେ ବସିବା, ଭଗବାନଙ୍କୁ ଧ୍ୟାନ କରିବା, ଭଗବାନଙ୍କ ସ୍ୱରୂପଟାକୁ ଚିନ୍ତା କରିବା। ଆମ ଭିତରେ ଥିବା ମନରେ ଥିବା ଗ୍ଲାନି ପାପ ସମସ୍ତ କିଛି ଯାବତ ଅପକର୍ମ ସମସ୍ତ ଦୂରୀଭୂତ ହେଇଯିବ। ଏଟା ଶାସ୍ତ୍ରୀୟ ପ୍ରମାଣ ଅଟେ, ସିଦ୍ଧ। ତେଣୁ ଆପଣମାନେ ଥରେ ଅଛନ୍ତି, ଏଇ ଭାଗବତର ମଧ୍ୟ ସେଇ କଥା ଲେଖା ହେଇଛି। ଆପଣ କହୁଛି, ବ୍ୟାସଦେବଙ୍କୁ ପଚରା ହେଇଥିଲା, ଆପଣ ଶାସ୍ତ୍ର ପୁରାଣ ମଧ୍ୟରେ କ'ଣ ଲେଖିଛନ୍ତି, କ'ଣ ସେଥିରେ ଅଛି, ଅଷ୍ଟାଦଶ ପୁରାଣ ଲେଖିଛନ୍ତି? ବ୍ୟାସଦେବ କହୁଛି ମାତ୍ର ଦିଟା କଥା ଲେଖିଛି, ପରୋପକାରାୟ ସର୍ଗାୟ ପାପାୟ ପରପୀଡ଼ନେ। ପରକୁ ପୀଡ଼ା ଦେଲେ ପାପ, ଉପକାର କଲେ ଆପଣଙ୍କୁ ଧର୍ମ ଆସିବ। ଏଣୁ ସେ ଭାଗବତର ମଧ୍ୟ ଲେଖା ହେଇଛି ଆଜ୍ଞା, ଆପଣମାନେ ଆସନ୍ତୁ ଦେଖିବା। ନମଇନୁ ସିଂହ ଚରଣ ଅନାଦି ପରମ କାରଣ, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ସର୍ବେ ହୋଇଣ ଏକ ମୁଖ ଡାକିବେ ନାରାୟଣ ରଖ। ସମସ୍ତେ ଏକମୁଖ ହୋଇ ଅନ୍ତର୍ଯାମୀ ସେ ସମସ୍ତଙ୍କର ଅନ୍ତରର କଥା ଯିଏ ଯେମିତି ଭାବନା କରିବ ତାକୁ ସେମିତି ଫଳ ମିଳିବ ଆଜ୍ଞା। ଯିଏ ଯୋଉ କଥା ଭାବୁଛି ଭାବୁ, ଭଗବାନଙ୍କ ଆଗରେ ହାତ ଯୋଡ଼ି ବସି ଭଗବାନଙ୍କୁ ମାଗିବା ଛାଡ଼ନ୍ତୁ, ଜଗନ୍ନାଥଙ୍କୁ ମାଗିବା ଜାଣିବାକୁ ହେବ। କୁନ୍ତି ମା ମାଗିଥିଲେ କ'ଣ? ମୋ ପୁଅଙ୍କୁ ବିପଦ ପଡୁ। ଆଶ୍ଚର୍ଯ୍ୟଚକିତ ଭଗବାନ ହେଇଗଲେ। ପୁଅଙ୍କୁ ବିପଦ ପଡୁ ନା, ବିପଦ ପଡ଼ିଲେ ତୁମେ ରହିବ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ନମୋ ନଳିନ ନେତ୍ରାୟ ବେଣୁବାଦ୍ୟ ବିନୋଦିନେ ରାଧାଧର ସୁଧାପାନ ଶାଳିନେ ବନମାଳିନେ। ତୁ ନାଥ ପରମ ଦୟାଳୁ ଦୁଷ୍ଟ ନିବାରି ସନ୍ଥ ପାଳୁ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ମୂଳଟି ଅଟଇ ସେହି ଅନ୍ତର୍ଯାମୀ, ସେହି ସର୍ବମୟ ନିୟନ୍ତା ଆପଣମାନଙ୍କର କଥା, ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଶ୍ରଦ୍ଧା, ଆପଣମାନଙ୍କ ଭକ୍ତିରେ ଭଗବାନ ନିଶ୍ଚୟ ଆପଣଙ୍କୁ ମିଳିବେ। ଏ କଥା କହି ରହୁଛି। ଏବଂ ଆପଣମାନେ ସନ୍ଧ୍ୟା ସମୟରେ ନିଶ୍ଚୟ ପ୍ରାର୍ଥନା କଲେ ନିଶ୍ଚୟ ଆପଣଙ୍କୁ ସୁଫଳ ମିଳିବ। ଆପଣମାନେ ସମସ୍ତେ ଭଲରେ ଶାନ୍ତିରେ ଜୀବନଯାପନ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ। ବୋଲେ ଆଦିକନ୍ଦ ଭଗବାନ କି ଜୟ।